ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନେଇ ସମୀକ୍ଷା କରିଛନ୍ତି ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ଏବଂ ଏଥିରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ବୈଠକରେ ପ୍ରକଳ୍ପର ମାଷ୍ଟରପ୍ଲାନ୍ ଉପରେ ଆଲୋଚନା ହୋଇଛି। ପ୍ରକଳ୍ପରେ ରହିଥିବା ସମସ୍ୟା ଉପରେ ଡିଜିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଫଳରେ ପ୍ରକଳ୍ପରେ ପୂର୍ବଦ୍ୱାର ପରିବର୍ତ୍ତେ ପଶ୍ଚିମ ଦ୍ୱାର ନିକଟରେ ଭଜନ ମଣ୍ଡପ କରାଯିବାକୁ ନେଇ ସେବାୟତ ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ତାର ସଂଶୋଧନ ହେବା ସହ ଭଜନ ମଣ୍ଡପ ପୂର୍ବ ଦିଗରେ କରାଯିବା ପାଇଁ ସ୍ଥିର ହୋଇଛି। ଶ୍ରୀମନ୍ଦିର ଭିତରେ ପରିଚାଳନା କମିଟି ସଦସ୍ୟମାନେ ପ୍ରକଳ୍ପକୁ ନେଇ ଅନେକଗୁଡ଼ିଏ ପ୍ରସ୍ତାବ ଦେଇଥିଲେ। ତା ଉପରେ ପଦକ୍ଷେପ ନିଆଯିବ ବୋଲି ସହମତି ପ୍ରକାଶ କରିଛନ୍ତି ଏଏସ୍ଆଇ ଡିଜି। ଦୀର୍ଘ 40 ମିନିଟ୍ ଧରି ତର୍ଜମା ପରେ ଡିଜି ଭି ବିଦ୍ୟାପତି ସମସ୍ତଙ୍କ ସହମତିରେ ମାଷ୍ଟର ପ୍ଲାନ୍ରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ବୈଠକରେ ଏଏସ୍ଆଇ ଡିଜିଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ, ଜିଲ୍ଲା ପ୍ରଶାସନ ଏବଂ ଓବିସିସି ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡ୍ର ଅଧିକାରୀ ଉପସ୍ଥିତ ଥିଲେ। ପ୍ରକଳ୍ପର ସମୀକ୍ଷା ନେଇ ଏଏସ୍ଆଇ ଡିଜି ସକାଳେ ପୁରୀରେ ପହଞ୍ଚିଥିଲେ। ଏହି ଅବସରରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏଏସ୍ଆଇ ଡିଜି।
ମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇଙ୍କର ମିଳିତ ଉଦ୍ୟମରେ ଯାହା ଯାହା କାର୍ଯ୍ୟକ୍ରମ ହାତରେ ନିଆଯାଉଛି ତା ଉପରେ ସବୁ ବିବେଚନା ହେଇଛି और ସମସ୍ତଙ୍କର ଏକମତ ଅଛି କି ମନ୍ଦିରର ରକ୍ଷଣାବେକ୍ଷଣ କଥା ହଉ କିମ୍ବା ପିଲଗ୍ରିମ ମାନଙ୍କର ପାଇଁ ଫ୍ୟାସିଲିଟିଜ୍ ହଉ, ସେବକମାନଙ୍କ ପାଇଁ ଫ୍ୟାସିଲିଟିଜ୍ ହଉ, ସେଇଟା ମନ୍ଦିର ପ୍ରଶାସନ और ଏଏସ୍ଆଇର ମିଳିତ ଉଦ୍ୟମରେ ସବୁ ଭଲ ଭାବରେ କରାଯିବ। ଆମେ ମନ୍ଦିର ପ୍ରଶାସନ ହଉ କିମ୍ବା ଏଏସ୍ଆଇ ହଉ, ଆମେ ଦୁଇ ଜଣ ମିଳିତ ଉଦ୍ୟମରେ ଯାହା ଯାହା କାମ ମନ୍ଦିରର ଷ୍ଟ୍ରକ୍ଚର ପ୍ରୋଟେକ୍ସନ୍ ପାଇଁ ହଉ କିମ୍ବା ପିଲଗ୍ରିମ ମାନଙ୍କର ଫ୍ୟାସିଲିଟିଜ୍ ପାଇଁ ହଉ କିମ୍ବା ସେବକମାନଙ୍କର ଫ୍ୟାସିଲିଟିଜ୍ ପାଇଁ ହଉ, ସେଟା ମିଶିକିରି ଆମେ ସମସ୍ତେ କରିବୁ।